ମୋ ନାଁ ହେଉଛି ନରେଶ ଦାସ। ଏଇଠି ଜନ୍ମ ଆଉ ବର୍ତ୍ତମାନ ମୁଁ ଅଛି ଆମେରିକାରେ। ଆଉ ଆମେରିକାରେ ହେଇଗଲାଣି 35 ବର୍ଷ, ଆଉ ସେଠି କାମ କରୁଛି ଆଉ।
ଆପଣ ଏଇ ଚନ୍ଦନ ଯାତ୍ରା ପାଳନ କରୁଛନ୍ତି, କେତେ ବର୍ଷ ହେଲା ପାଳନ କରୁଛନ୍ତି, କଣ?
ଚନ୍ଦନ ଯାତ୍ରା ତ ଆମର ଛୁଆଟି ବେଳୁ, I think started in 59, 1959, so maybe 65, 70 years ହେଇଗଲାଣି ଚନ୍ଦନ ଯାତ୍ରା। ଆଉ ମୋ ବାପା ମହେଶ୍ୱର ଦାସ ସବୁ ଷ୍ଟାର୍ଟ କରିଥିଲେ। ଆମର ସବୁ ଗୁରୁଦେବ ଅଛନ୍ତି ସେଠି ତ, ଆମର ସେ ବି ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ସେ ତ ଆମର ଭାଇମାନେ ସବୁ କରୁଛନ୍ତି। ଆଉ ଆମର ଗାଁ ଲୋକମାନେ ସବୁ ସାହାଯ୍ୟ କରୁଛନ୍ତି।
ଏ କାର୍ଯ୍ୟକ୍ରମ କେତେ ଦିନ ହୁଏ ସାର୍?
ଏରେ 3 ଦିନ ହବ। ପ୍ରଥମେ ଆମର ତ୍ରୟୋଦଶୀ ଦିନ ଠାକୁର ବିଜେ ହେବେ। ଚତୁର୍ଦ୍ଦଶୀରେ ଠାକୁର ଯାଇକି ଡଙ୍ଗାରେ ବୁଲିକି ଆସି ସାତ ବେଢା। ଆଜି ପୂର୍ଣ୍ଣିମାରେ ଫୁଲ ରାତି ଚାଲିବ, ଫୁଲ ରାତି ସେଲିବ୍ରେସନ ହବ ଆଉ।
ଆଉ ଆପଣ ଇଣ୍ଡିଆ ଭିତରେ, ଆମେରିକା ଭିତରେ କଣ ପାର୍ଥକ୍ୟ ରହିଛି, କଣ କହିବେ?
ନା, I think totally different, we can't compare. ତ ସେ ଆମେରିକା ସିଷ୍ଟମ ତା ବାଟରେ ଅଛି ଆଉ ଇଣ୍ଡିଆ ସିଷ୍ଟମ ତା ବାଟରେ ଅଛି। Because ଆମେରିକାରେ କଣ ନା ତାଙ୍କର ସବୁ ଆମେ ସବୁ ନୂଆ ସବୁ ଯୋଉମାନେ ଇଣ୍ଡିଆନ ଯାଇଛନ୍ତି, they are only maybe 80 or 70 years, but India ତ ରହିଛନ୍ତି ପୁରା ଯୁଗ ଯୁଗ ରହିଛନ୍ତି। ତେଣୁ ଆମେ trying to keep our culture ସଦା ଆମ ପିଲାମାନେ ସବୁ ଶିଖିବେ, ସେଥିପାଇଁ ଆମେ we are trying to establish temple, establish community centers ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଫଙ୍କସନ ଆଟେଣ୍ଡ କରିବା ସବୁ ଚାଲିଛି ଆଉ।
ଯୋଉଭଳି ଆମର ଇଣ୍ଡିଆରେ ଫଙ୍କସନ ସବୁ ହୁଏ ବିଭିନ୍ନ ପ୍ରକାର, ଆମ ଆମେରିକା, ଆପଣଙ୍କ ଆମେରିକା ସେଇଭଳି ଆଉ?
ନା, ସେ ସବୁ ବହୁତ ଲିମିଟେସନ ତାଙ୍କର ସବୁଗୁଡା। ଆମେ ବି ବର୍ତ୍ତମାନ ମୁଁ କହୁଥିଲି ତା ପୂର୍ବରୁ ଜଗନ୍ନାଥ ମନ୍ଦିର କରିବା ଚାହୁଁଛୁ। ସେଠି ଆଗେ ସବୁ ପରମିଶନ ଆଣିବାକୁ ପଡିବ। ସବୁ ମାନେ ଗାତ ଖୋଳିବା ପୂର୍ବରୁ ସବୁ ଗୁଡାକ ପରମିଶନ ଆଣିବାକୁ ପଡିବ, ବିଲ୍ଡିଂ କନଷ୍ଟ୍ରକ୍ସନ ସବୁ। ଆଉ ସେଠି ନିୟମ ବହୁତ। ଆଉ ମାଇକ୍ ଫାଇକ୍ ଯୋଉ ବଜୁଛି, କେବେ ବଜି ପାରିବନି, ମାଇକ୍ ରାତିରେ ବଜି ପାରିବନି, ବି ବାହାରେ ଶୁଣି ପାରିବେନି। ହେଲେ ବି ବହୁତ ଲିମିଟେଡ ଥିଙ୍ଗ। ଆଉ ତେଣୁ ଟୋଟାଲି we can't compare. ସେ ସିଷ୍ଟମ ଅଲଗା ଆଉ ଇଏ ସିଷ୍ଟମ ପୁରା ଅଲଗା।
ବହୁତ ଧନ୍ୟବାଦ। ଆପଣ ପରିଚୟ ସାର୍?
ମୋ ନାଁ ଶରତ ଚନ୍ଦ୍ର ଦାସ, ଘର ଏଇ ଗାଁରେ, ସାହାଡ଼ା ଗୋସ୍ୱାମୀବାଡ଼ି।
ଏ ଯେ ଚନ୍ଦନ ଯାତ୍ରା ଆପଣ ପାଳନ କରୁଛନ୍ତି, କଣ କହିବେ କି ଏ କାର୍ଯ୍ୟକ୍ରମ କେତେ ଦିନ ପାଳନ କରୁଛନ୍ତି?
ଏଇ ଯେଉଁ ଚନ୍ଦନ ଯାତ୍ରା 3 ଦିନ ଧରି ଏଇ ଯେଉଁ ମହୋତ୍ସବ ଏଠି ଆମ ଗାଁରେ ପାଳନ କରାଯାଉଛି, ଇଏ ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମେ ଯାହା ଜାଣିଛୁ, ଆମ ପୂର୍ବରୁ କ'ଣ ହେଇଥିବ ଆମେ ଜାଣିନାହୁଁ। 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ମହୋତ୍ସବ ପାଳନ କରାଯାଉଛି। ଆଉ ଆଜିର ଦିନରେ ଏ ମହୋତ୍ସବ 3 ଦିନ ଧରି ଚାଲେ। ଆଜି ହେଉଛି ପୂର୍ଣ୍ଣମୀ ତିଥି। ଏଇ ପୂର୍ଣ୍ଣମୀ ତିଥିରେ ମଦନମୋହନ ଜୀଉ ମନ୍ଦିରରୁ ବିଜେ କରିବେ, ଚାପକୁ ଯିବେ। ଚାପରେ ସେଠି 21 ବେଢ଼ା ଚାପ, ତାଙ୍କ ଚାପ ଖେଳ ହେବ ଏବଂ ତାର ଆନୁଷଙ୍ଗିକ ଭଜନ, କୀର୍ତ୍ତନ, ନାଚ, ଗୀତ ଏସବୁ ଜିନିଷ ଆମର ପ୍ରୋଗ୍ରାମ ସବୁ ରହିଛି। ଆଗରୁ ଟିକେ କମ୍ ଧରଣର ଏଟା କରାଯାଉଥିଲା ଆଉ ବର୍ତ୍ତମାନ ସମୟରେ ଏହା ବହୁତ ଦ୍ୱିଗୁଣିତ ହେଇଛି। ଏହାର ମୂଳ ଉପସ୍ଥାପକ ଯେ ଉଦ୍ୟୋକ୍ତା ଦୟାନିଧି ବ୍ରହ୍ମଚାରୀ, ସେ ଆଜି ନାହାନ୍ତି। ସେ ପ୍ରଥମେ ଜଣେ ବ୍ରହ୍ମଚାରୀ, ଜଣେ ସାଧୁ, ସେ ମଦନମୋହନଙ୍କୁ ଆଣି ଏଠି ପ୍ରତିଷ୍ଠା କରିଥିଲେ। ତାପରେ ତାଙ୍କର ଉଦ୍ୟମରେ ସବୁ ଗ୍ରାମବାସୀମାନଙ୍କ ସାହାଯ୍ୟରେ ଏଠି ଆମର ଚାପ ଖେଳ ଉତ୍ସବ ପାଳନ କରାଯାଉଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। 3 ଦିନ ଧରି ଇଏ ପ୍ରୋଗ୍ରାମ ଆମ ଏଠି କରାଯାଏ ଆଉ ବହୁ ପୁରାତନ ଇଏ ବ୍ୟବସ୍ଥା।